2-3 ଦିନ ହେଲା ମୁଁ କିଛି ବ୍ଲଗିଂ କରିନି, ଆଉ କନଫିଡେନ୍ସ ଆସୁଛି କି ନାହିଁ କେଜାଣି। ଆଉ ଆଜି ଗୋଟେ ଭବାନୀପାଟଣା ଶାନଦାର ଲୋକେସନ୍ ପଏଣ୍ଟକୁ ଯିବା, ଯାହାର ନାଁ ହେଉଛି ଲାଲ ବାହାଦୁର ଷ୍ଟାଡିୟମ୍। ଆଉ ମୁଁ ମେନ୍ ରୋଡ଼ ପାଖକୁ ଚାଲି ଆସିଲି। ଆଉ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ହନୁମାନଜୀ ମନ୍ଦିରଟା ଅଛି, ଜୟ ଶ୍ରୀ ବଜରଙ୍ଗ ବାଲି। ଆଉ ଗାଇଜ୍, ଏ ବ୍ଲୁଟୁଥ୍ ଇୟରଫୋନ୍ଟା ଏଇଟା ଆମ ଗାଁର ଜଣେ ଭାଇର, ମୁଁ ଧରି ପଳେଇ ଆସିଛି। ଆଉ ସେ ଯଦି ଦେଖିବ ଏବେ କ'ଣ କହିବ ଭାଇ। ଏଇଟା ହେଲା ସାମ୍ନାର ଗେଟ୍। ଆକ୍ଚୁଆଲି ଦୁଇଟା ଗେଟ୍ ଅଛି, ମୁଁ କେଉଁ ପଟେ ଏଣ୍ଟ୍ରି କରିବି କେଜାଣି। ଏପଟେ ନାହିଁ, ଆଉ ଗୋଟେ ସେପଟେ ଅଛି। ଆଉ ଦେଖ ଏପଟେ, ହ୍ୟାଲୋ ଗାଇଜ୍, ଆମର ଦୁଇ ଜଣ ମିଳିଗଲେ ଦେଖ। ନାଇଁ, ସରି,
अलग ही लेवल का बंदा था।
ଆଚ୍ଛା, ତମେ ବି ରିଲ୍ସ ଫିଲ୍ସ କର କି? ହଁ। ଆଉ ଦେଖନ୍ତୁ ଗାଇଜ୍, ଲାଲ ବାହାଦୁର ଷ୍ଟାଡିୟମ କେମିତି ଅଛି ଏପଟେ ଦେଖ। ଏଇଠି ବୋର୍ଡ ଗୋଟେ ଲେଖା ହେଇଛି ଲାଲ ବାହାଦୁର ଷ୍ଟାଡିୟମ ଭବାନୀପାଟଣା। ଆଉ ଦେଖନ୍ତୁ କେମିତି ଭିଉ ଅଛି।
इस सज्जन को क्या तकलीफ है भाई?
और अभी तो रुको।
ଆଉ ଗାଇଜ୍, ଏଇଟା ସନ୍ଧ୍ୟା ଟାଇମ୍ ହେଲାଣି, ଏଇଟା ଟାଇମ୍ 6ଟା ହେଲାଣି। ଏଇ ସମୟରେ କ୍ରିକେଟ ଖେଳ ସିଜନ୍ ଚାଲିଛି ଭାଇ, ଫିର୍ ବି ଏପଟେ ଫୁଟବଲ ଖେଳ ଚାଲିଛି ଦେଖ।
क्या तकलीफ है भाई?
ଆଉ ଏଇ ଲାଲ ବାହାଦୁର ଷ୍ଟାଡିୟମରେ ହିଁ କଳାହାଣ୍ଡି ଉତ୍ସବ ହୁଏ। ଆଉ ଏବେ ଯେଉଁ କଳାହାଣ୍ଡି ଉତ୍ସବ ହେଲା, ସେଠି ମୁଁ ଦେଖିବା ପାଇଁ ଆସିନଥିଲି। ଆପଣମାନେ କିଏ ଦେଖିବା ପାଇଁ ଆସିଥିଲେ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ ଗାଇଜ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଫଲୋ କରିବା ଭୁଲିବେ ନାହିଁ। ଆଉ ଦେଖାବାର ଆଉ ଗୋଟେ ଭିଡ଼ିଓ, ବାଏ।